ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏପରି ଶ୍ରୀମନ୍ଦିରକୁ କରାଯିବ ଆକର୍ଷଣୀୟ ଆଲୋକୀକରଣ। ଏଥିପାଇଁ ପ୍ରାୟ 17ରୁ 18 କୋଟି ଟଙ୍କାର ବ୍ୟୟ ହେବ। ଏହା ସହ ଭକ୍ତମାନେ ପାଇବେ ନୂଆ ଆଧ୍ୟାତ୍ମିକ ଅନୁଭୂତି। ଖାଲି ଶ୍ରୀମନ୍ଦିର ନୁହଁ, ଶ୍ରୀମନ୍ଦିର ସହିତ ଭିତର ବେଢାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର ଗୁଡ଼ିକ ସହିତ ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମ ବେଢା, ଜଗମୋହନ, ନାଟମଣ୍ଡପ ଓ ଆନନ୍ଦ ବଜାରର ଆଲୋକୀକରଣ ମଧ୍ୟ ହେବ। ତେବେ ଏହି ଆଲୋକୀକରଣ ବ୍ୟବସ୍ଥାର 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ନେଇ ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ। ତେବେ ସରକାରଙ୍କ କହିବା ଅନୁଯାୟୀ ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏକ ନୂଆ ଅନୁଭୂତି ପାଇପାରିବେ। ତେବେ ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଏହିପରି ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କ ବୃଦ୍ଧାବସ୍ଥା ସମୟରେ ନିୟମିତ ଆୟର ସହାୟତା ପ୍ରଦାନ କରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିବା ଏକ ପେନସନ ଯୋଜନା। ତେବେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000 ଏକ ନିର୍ଦ୍ଦିଷ୍ଟ ମାସିକ ପେନସନ ପାଇଥାନ୍ତି। ଏହା ପ୍ରଭାବଶାଳୀ ଭାବରେ ବାର୍ଷିକ 36,000 ଟଙ୍କାର ଆୟ ସୁନିଶ୍ଚିତ କରେ। ଏହା ବୃଦ୍ଧ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଥାଏ। ସେହିପରି ପିଏମ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ପିଏମ କିଷାନ ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ତେବେ 18ରୁ 40 ବର୍ଷ ବୟସର ଚାଷୀମାନେ ଏହି ଯୋଜନାରେ ନାମ ଲେଖାଇ ପାରିବେ। ସେମାନଙ୍କ ବୟସ ଅନୁସାରେ ସେମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ପରିମାଣର ଆର୍ଥିକ ଦେବାକୁ ପଡିବ। ଏହା ସହିତ ସରକାର ମଧ୍ୟ ସମାନ ପରିମାଣର ଅର୍ଥ ତାଙ୍କ ଅଂଶ ଭାବେ ଯୋଗଦାନ କରିଥାନ୍ତି। ଏହି ଯୋଜନା ଅନୁଯାୟୀ ଚାଷୀ 60 ବର୍ଷ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ଏହି ଅବଦାନ ରାଶି ଜମା ହୋଇ ରହିବ। ତେବେ ଜଣେ ଚାଷୀ 60 ବର୍ଷ ବୟସରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବା ଆରମ୍ଭ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି କାମ ଆରମ୍ଭ ହେବ। ଆଉ ଏହି ଗଣତି ମଣତି ଏପ୍ରିଲ 11 ଯାଏଁ ଚାଲିବ। ଏହାପରେ ଏପ୍ରିଲ 13 ଏବଂ 16ରୁ 18 ପର୍ଯ୍ୟନ୍ତ ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ତେବେ ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ମଧ୍ୟ ଚାଲିଥିବ। ଏଥିସହ ଅଧିକୃତ ପାଳିଆ ସେବକମାନେ ଜଗମୋହନ ଓ ଗର୍ଭଗୃହକୁ ନୀତି ସମ୍ପାଦନ ନିମନ୍ତେ ପ୍ରବେଶ କରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଡ଼ା ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ନିମନ୍ତେ ଉକ୍ତ ଦିନମାନଙ୍କର ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରୁ କରାଯିବ। ସେହିପରି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ପୂର୍ଣ୍ଣ ସହଯୋଗ ନିମନ୍ତେ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ରତ୍ନଭଣ୍ଡାରର ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping ମଧ୍ୟ କରାଯାଉଛି। ଇରାନ ଏବଂ ସାଉଦି ଆରବର ମଧ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଏକ ବଡ଼ ଧରଣର ଆକ୍ରମଣ ସାମ୍ନାକୁ ଆସିଛି। ତେବେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନର ଏକ ମିସାଇଲ ସିଧାସଳଖ ସାଉଦି ଆରବର ଇଣ୍ଡଷ୍ଟ୍ରିଆଲ ସିଟିକୁ ଟାର୍ଗେଟ କରିଛି, ଯାହା ଫଳରେ ସେଠାରେ ଭୟଙ୍କର ନିଆଁ ମଧ୍ୟ ଲାଗିଯାଇଛି। ଏହି ସହର ପ୍ରାୟ 1000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଏବଂ ଏଠାରେ 150ରୁ ଅଧିକ ବଡ଼ ବଡ଼ ଶିଳ୍ପ କାରଖାନା ମଧ୍ୟ ରହିଛି। ସାଉଦି ଅର୍ଥନୀତି ପାଇଁ ଏହି ଅଞ୍ଚଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଶର ମୋଟ ଜିଡିପିରେ ଏହାର ଅବଦାନ 7%ରୁ 12% ପର୍ଯ୍ୟନ୍ତ ରହିଥାଏ। ତେବେ ଏହି ଶିଳ୍ପାଞ୍ଚଳ ବିଦେଶ ପୁଞ୍ଜି ନିବେଶର ଏକ ବଡ଼ କେନ୍ଦ୍ର ମଧ୍ୟ ଥିଲା, ଯେଉଁଠାକୁ ସାଉଦିର ମୋଟ ବିଦେଶ ନିବେଶର ପ୍ରାୟ 50% ଆସିଥାଏ। ତେବେ ଏଠାରେ ଷ୍ଟିଲ, ଆଲୁମିନିୟମ, ଫର୍ଟିଲାଇଜର ଏବଂ କେମିକାଲ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ଲାଣ୍ଟ ମଧ୍ୟ ରହିଛି। ସେହିପରି ଏଠାରେ ଦୈନିକ ପ୍ରାୟ 5ରୁ 7 ଲକ୍ଷ ବ୍ୟାରେଲ ତେଲର ପ୍ରୋସେସିଂ ମଧ୍ୟ ହୁଏ ଏବଂ ବିରାଟ ପ୍ଲାଣ୍ଟ ଗୁଡ଼ିକ ଏହି ସିଷ୍ଟମକୁ। ସେହିପରି ମିସାଇଲ ମାଡ଼ ଯୋଗୁଁ ଲାଗିଥିବା ନିଆଁ ଏହି ସବୁ ଶିଳ୍ପ ଏବଂ ଶକ୍ତି ଭିତ୍ତିଭୂମିକୁ ବିପଦରେ ପକାଇ ଦେଇଛି। ଯଦି ଏହି କ୍ଷୟକ୍ଷତି ବଡ଼ ଧରଣର ହୁଏ, ତେବେ ଏହାର ପ୍ରଭାବ କେବଳ ସାଉଦି ଆରବରେ ନୁହଁ, ବରଂ ସାରା ବିଶ୍ୱର ତେଲ ଏବଂ ଶିଳ୍ପ ବଜାର ଉପରେ ପଡ଼ିପାରେ। ଏପରି ପ୍ରବାସୀ ଶ୍ରମିକଙ୍କ ସୁବିଧା ପାଇଁ ପେଟ୍ରୋଲିୟମ ସଚିବ ବଡ଼ ଘୋଷଣା କରିଛନ୍ତି। ଏଣିକି ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଥିବା 5 କେଜିର ଛୋଟ ସିଲିଣ୍ଡରକୁ ଦୈନିକ କୋଟାକୁ ଦୁଇ ଗୁଣ କରାଯିବ। ସେହିପରି ପ୍ରତି ରାଜ୍ୟରେ ଚାହିଦା ଅନୁଯାୟୀ ଏହି ସଂଖ୍ୟାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟଗୁଡ଼ିକରେ ଥିବା ବିଭିନ୍ନ ବିତରଣ କେନ୍ଦ୍ରରେ ଚାହିଦା ମୁତାବକ ଏହାର ଯୋଗାଣ ବଢ଼ାଯିବ। ତେବେ ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକଙ୍କୁ ରନ୍ଧନ ଗ୍ୟାସ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏହି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ତେବେ ଯେଉଁ ଶ୍ରମିକମାନେ କାମ ପାଇଁ ନିଜ ଘର ଛାଡି ବାହାରେ ରହୁଛନ୍ତି, ସେମାନଙ୍କୁ ସହଜ।
ଏବଂ ଅଧିକ ସଂଖ୍ୟାରେ ରନ୍ଧନ ଗ୍ୟାସ ଉପଲବ୍ଧ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ସଚିବ କହିଛନ୍ତି। ସେହିପରି 9 ଜଣ ପୋଲିସ ଅଧିକାରୀମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ସୋମବାର ମଦୁରାଇ ପ୍ରଥମ ଅତିରିକ୍ତ ଜିଲ୍ଲା ଏବଂ ସେସନ କୋର୍ଟ ସଥାନକୁଲମ ହାଜତ ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ତା ସହିତ କୋର୍ଟ ମୃତକଙ୍କ ପରିବାରକୁ ମୋଟ 1 କୋଟି 40 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2020 ମସିହାରେ ସଥାନକୁଲମ ପୋଲିସ ହେଫାଜତରେ ଜୟରାଜ ଏବଂ ତାଙ୍କ ପୁଅ ବେନିସ୍ଙ୍କ ମୃତ୍ୟୁ ଘଟଣାର ପ୍ରାୟ 6 ବର୍ଷ ପରେ ଏହି ରାୟ ଆସିଛି। ତେବେ 2020 ମସିହାରେ ରାତି 9ଟା ପରେ ଦୋକାନ ଖୋଲା ରଖି ସେମାନେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। 19 ଜୁନ 2020ରେ ପୋଲିସ ପିତା ଏବଂ ପୁଅଙ୍କୁ ସଥାନକୁଲମ ପୋଲିସ ଷ୍ଟେସନକୁ ନେଇ ଯାଇଥିଲେ। ସେଠାରେ ସେମାନଙ୍କୁ ରଖି ପ୍ରବଳ ମାଡ଼ ମାରିଥିଲେ, ଯାହା ଫଳରେ ଜୁନ 22 ତାରିଖରେ ସେମାନଙ୍କର ମୃତ୍ୟୁବରଣ ହୋଇଥିଲା। ଏପରି ଶ୍ରୀମନ୍ଦିରକୁ କରାଯିବ ଆକର୍ଷଣୀୟ ଆଲୋକୀକରଣ। ଏଥିପାଇଁ ପ୍ରାୟ 17ରୁ 18 କୋଟି ଟଙ୍କାର ବ୍ୟୟ ହେବ। ଏହା ସହ ଭକ୍ତମାନେ ପାଇବେ ନୂଆ ଆଧ୍ୟାତ୍ମିକ ଅନୁଭୂତି। ଖାଲି ଶ୍ରୀମନ୍ଦିର ନୁହଁ, ଶ୍ରୀମନ୍ଦିର ସହିତ ଭିତର ବେଢାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର ଗୁଡ଼ିକ ସହିତ ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମ ବେଢା, ଜଗମୋହନ, ନାଟମଣ୍ଡପ ଓ ଆନନ୍ଦ ବଜାରର ଆଲୋକୀକରଣ ମଧ୍ୟ ହେବ। ତେବେ ଏହି ଆଲୋକୀକରଣ ବ୍ୟବସ୍ଥାର 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ନେଇ ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ। ତେବେ ସରକାରଙ୍କ କହିବା ଅନୁଯାୟୀ, ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏକ ନୂଆ ଅନୁଭୂତି ପାଇପାରିବେ। ତେବେ ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।